ମହାଦେବଙ୍କ ଭକ୍ତିରେ ଲୀନ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କପାଳରେ ତ୍ରିପୁଣ୍ଡ, ହାତରେ ତ୍ରିଶୂଳ। ବାବା ସୋମନାଥଙ୍କ ମାଟିରୁ ବିଶ୍ୱକୁ ଭାରତର ସାଂସ୍କୃତିକ ଶକ୍ତି ଏବଂ ଆସ୍ଥାର ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏହି ରୂପ ପ୍ରତିଟି ଭାରତୀୟଙ୍କ ଚେତନାକୁ ଜାଗ୍ରତ କରୁଛି।
वरूथमा सदस्व ओ अग्ने विश्वरूपगुं संययस्व विभावसो।
ସୋମନାଥ ମନ୍ଦିର ନବୀକରଣର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ॐ यज्ञोपवीतं परमं पवित्रं प्रजापतेर्यः पुरस्तात् आयुष्यमग्रं प्रतिमुञ्चतु परं यज्ञोपवीतं बलमन्तु तेजः।
ପବିତ୍ର ଜଳରେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଶୌର୍ଯ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯାତ୍ରାରେ 108ଟି ଘୋଡ଼ା ସାମିଲ କରାଯାଇଛି। ଏହି ଶୋଭାଯାତ୍ରା ସୋମନାଥ ମନ୍ଦିରକୁ ସୁରକ୍ଷା ଦେବା ସମୟରେ ନିଜ ନିଜ ଜୀବନ ବଳିଦାନ ଦେଇଥିବା ଅଗଣିତ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆୟୋଜିତ କରାଯାଇଛି।
जातमग्रतः देवा अयजन्त साध्यारेखयच्च श्रीगन्धं चन्दनं दिव्यम्। ॐ यत्पूर्वकं यदधोपतिधा व्यकल्पयन् वचिने च नमो वर्मिणे च वरुथिने च नमः श्रुताय च श्रुतसेना च नमो दुन्दुभ्याय च हनन्याय च।
ସେପଟେ ଗତକାଲି ସନ୍ଧ୍ୟାରେ ଝଲସିଥିଲା ଆକାଶ। ଆକାଶରେ ଦେଖିବାକୁ ମିଳିଥିଲା ଶିବଲିଙ୍ଗ ଏବଂ ବ୍ରହ୍ମାଣ୍ଡର ଦୃଶ୍ୟ। ଏହି ଡ୍ରୋନ୍ ଶୋରେ 3000 ଡ୍ରୋନ୍ ସାମିଲ ହୋଇଥିଲା। ସ୍ୱାଭିମାନ ଯାତ୍ରାର ଏହି ଡ୍ରୋନ୍ ଶୋକୁ ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି।
भगवते सांब सदाशिवाय महारुद्राय संगा कर्णाजामा अवलिप्ता रौद्रा नभो स्वाहा पार्जन्याः।
ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଗୁଜରାଟର ସୋମନାଥ ମନ୍ଦିରରୁ। ଭବ୍ୟ ଶୌର୍ଯ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ॐ सुजातो ज्योतिका सहस्रम वरूथमा सदस्व।
ପୂଜାର୍ଚ୍ଚନା କରିବା ପରେ ସଭାକୁ ସମ୍ବୋଧିତ କରିବାର ବି କାର୍ଯ୍ୟକ୍ରମ ରହିଛି।
ओ अग्ने विश्वरूपगुं संययस्व विभावसो।
ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂଜାର୍ଚ୍ଚନା, ଯାହାର ସିଧା ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ।
ॐ यज्ञोपवीतं परमं पवित्रं प्रजापतेर्यः स पुरस्तात् आयुष्यमग्रं प्रतिमुञ्चतु परं यज्ञोपवीतं बलमन्तु तेजः।
ଜଳାଭିଷେକ ସହିତ ଫୁଲ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ସୋମନାଥ ମନ୍ଦିରରୁ ଆପଣ ଇଏ ସିଧା ଦୃଶ୍ୟ ବା ସିଧା ପ୍ରସାରଣ ଦେଖୁଛନ୍ତି। ପୂଜାର୍ଚ୍ଚନା ଶେଷ ହେବା ପରେ ସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଜଳାଭିଷେକ ପରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଆପଣ ତାର ଭିଜୁଆଲ ଦେଖୁଛନ୍ତି।
जातमग्रतः देवा કરવાનું છે। મધ્યે પાનીયમ પૂર્વાપોસાનમ પુનઃ ભોજયેત. ઓમ પ્રાણાય સ્વાહા, ઓમ અપાનાય સ્વાહા, ઓમ અગ્નિર્દેવતા વાતો દેવતા સૂર્યો દેવા વિશ્વે દેવા દેવતા બૃહસ્પતિર્દેવતેન્દ્રો દેવતા વરુણો દેવતા.
କୁହାଯାଉଛି ଯେ ସୋମନାଥ ମନ୍ଦିର ପାଇଁ ଯେଉଁ ଯେଉଁମାନେ ନିଜର ଜୀବନର ବଳିଦାନ ଦେଇଛନ୍ତି ସେଇ ଯୋଦ୍ଧାଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଇଏ ପ୍ରୟାସ। ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରୁଛନ୍ତି।
કર્પૂર ગૌરમ કરુણાવતારમ સંસાર સારમ ભુજગેન્દ્રહારમ સેવંતિકા બકુલચંપકપાટલાબ્જૈર્ પુન્નાગજાતિકરવીરરસારપુષ્પૈર્. ઓમ સપ્તાસ્યાસન પરિદયત્રી સપ્ત સમિદઃ કૃતા.
ସୋମନାଥ ମନ୍ଦିର ନବୀକରଣର ଗୋଟିଏ ପଟେ 75 ବର୍ଷ ପୂର୍ତ୍ତି ଏବଂ ସେଇଆକୁ ତାକୁ ଆଖି ଆଗରେ ରଖି ବା ସେଇ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
સોમેશ્વરાય સંગાય સપ્રિવરાય નમઃ. શંકર મહારુદ્ર સોમેશ્વરાય સંગાય સપ્રિવરાય નમઃ.
ପବିତ୍ର ଜଳରେ ମହାଦେବଙ୍କୁ ଜଳାଭିଷେକ କରିବା ପରେ ଫୁଲ ଅର୍ପଣ କରିଛନ୍ତି ଏବଂ ମନ୍ତ୍ର ବେଦଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି।
પ્રાર્થના પૂર્વક નમસ્કારાન સમર્પયામિ. બે વખત જલ અર્પણ કરવાનું છે. મધ્યે પાનીયમ પૂર્વાપોસાનમ પુનઃ ભોજયેત.
ଦେଶର ତମାମ ସ୍ଥାନରୁ ସାଧୁସନ୍ଥ ଆଜି ଏଇଠି ଏକତ୍ରିତ ହୋଇଛନ୍ତି।
ઓમ પ્રાણાય સ્વાહા, ઓમ અપાનાય સ્વાહા, ઓમ અગ્નિર્દેવતા વાતો દેવતા સૂર્યો દેવા વિશ્વે દેવા દેવતા બૃહસ્પતિર્દેવતેન્દ્રો દેવતા વરુણો દેવતા. કર્પૂરગૌરમ કરુણાવતારમ સંસારસારમ ભુજગેન્દ્રહારમ સેવંતિકા બકુલચંપકપાટલાબ્જૈર્ પુન્નાગજાતિકરવીરરસારપુષ્પૈર્. ઓમ સપ્તાસ્યાસન પરિદયત્રી સપ્ત સમિદઃ કૃતા. સોમેશ્વરાય સંગાય સપ્રિવરાય નમઃ. શંકર મહારુદ્ર સોમેશ્વરાય સંગાય સપ્રિવરાય નમઃ. પ્રાર્થના પૂર્વક નમસ્કારાન સમર્પયામિ. બે વખત જલ અર્પણ કરવાનું છે. મધ્યે પાનીયમ પૂર્વાપોસાનમ પુનઃ ભોજયેત.
ସୋମନାଥ ମନ୍ଦିରର ଇଏ ହେଉଛି ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ઓમ પ્રાણાય સ્વાહા, ઓમ અપાનાય સ્વાહા, ઓમ અગ્નિર્દેવતા વાતો દેવતા સૂર્યો દેવા વિશ્વે દેવા દેવતા બૃહસ્પતિર્દેવતેન્દ્રો દેવતા વરુણો દેવતા.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ ଦିନରେ ଅନେକ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଖାସ କରି ଦେଶରେ କିଭଳି ଭାବରେ ଗୋଟିଏ ସାଂସ୍କୃତିକ ଭାବନା ଜାଗ୍ରତ ହୋଇପାରିବ ସେ ଦିଗରେ ସବୁବେଳେ ତାଙ୍କର ପ୍ରୟାସ ରହିଛି। ଏବଂ ସେଇ ଆଧାରରେ ଆପଣ ଯଦି ଦେଖିବେ କାଶୀ ବିଶ୍ୱନାଥ ମନ୍ଦିର କଥା କୁହନ୍ତୁ, ଯାହାକି ଉତ୍ତରପ୍ରଦେଶରେ ଏବଂ ତାହା ହେଉଛି ମୋଦିଙ୍କର ସଂସଦୀୟ କ୍ଷେତ୍ର ବାରାଣାସୀ।
કર્પૂર ગૌરમ કરુણાવતારમ સંસાર સારમ ભુજગેન્દ્રહારમ સેવંતિકા બકુલચંપકપાટલાબ્જૈર્ પુન્નાગજાતિકરવીરરસારપુષ્પૈર્.
କାଶୀ ବିଶ୍ୱନାଥ କରିଡୋରର ବି ଉଦ୍ଘାଟନ କରିଥିଲେ 2021 ମସିହାରେ। ବହୁଥର ସେଠାକୁ ଦର୍ଶନ କରିବା ପାଇଁ ଯିବା ସହିତ ପୂଜାର୍ଚ୍ଚନା କରିଛନ୍ତି।
ઓમ સપ્તાસ્યાસન પરિદયત્રી સપ્ત સમિદઃ કૃતા.
ଏବଂ ଠିକ୍ ସେହିପରି ଆପଣ ଯଦି ଦେଖିବେ କେଦାରନାଥ ଧାମ ଉତ୍ତରାଖଣ୍ଡର 2013 ପ୍ରଳୟ ପରେ ପୁନର୍ନିର୍ମାଣରେ ବଡ଼ ଭୂମିକା ତାଙ୍କର ରହିଛି।
સોમેશ્વરાય સંગાય સપ્રિવરાય નમઃ. શંકર મહારુદ્ર સોમેશ્વરાય સંગાય સપ્રિવરાય નમઃ.
ଧ୍ୟାନସ୍ଥାନରେ ତାଙ୍କର ଫଟୋ ଖୁବ୍ ଚର୍ଚ୍ଚା ସାଉଁଟିଥିଲା, ପ୍ରସିଦ୍ଧି ଲାଭ କରିଥିଲା ଏବଂ ସେଠାକୁ ସେ ପ୍ରାୟତଃ ନିୟମିତ ଦର୍ଶନ କରିବା ପାଇଁ ବି ଯାଆନ୍ତି।
પ્રાર્થના પૂર્વક નમસ્કારાન સમર્પયામિ. બે વખત જલ અર્પણ કરવાનું છે. મધ્યે પાનીયમ
ଏବଂ ଆଜି ଆପଣ ଯେଉଁ ସୋମନାଥ ସ୍ୱାଭିମାନ ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାମିଲ ହେଉଥିବାର ଚିତ୍ର ଦେଖୁଛନ୍ତି। ଗୁଜରାଟର ଏହା ପ୍ରମୁଖ ଜ୍ୟୋତିର୍ଲିଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ବି ଥିଲେ ସେହି ସମୟରେ ଅନେକ ଥର ଯାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ମଧ୍ୟ ଅନେକ ଥର ଦର୍ଶନ କରିଛନ୍ତି। କିନ୍ତୁ ଆଜି ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି ଏବଂ ଖାସ କରି ଯେଉଁମାନେ ଏ ମନ୍ଦିରକୁ ସୁରକ୍ଷା ଦେଉଥିଲେ ଏବଂ ମନ୍ଦିରର ସୁରକ୍ଷା ଦିଗରେ ନିଜର ପ୍ରାଣବଳି ଦେଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଇଏ ଗୋଟିଏ ପ୍ରୟାସ ଏବଂ ଅପରପକ୍ଷରେ ଭାରତର ସଂସ୍କୃତିକୁ କିଭଳି ଭାବରେ ବିଶ୍ୱ ଦରବାରରେ ପରିଚୟ କରାଯାଇପାରିବ ସେ ଦିଗରେ ବି ପ୍ରୟାସ ରହିଛି। ଠିକ୍ ସେହିପରି ରାମ ମନ୍ଦିର, ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ସେ ମୁହୂର୍ତ୍ତ ପୁରା ବିଶ୍ୱ ପାଇଁ ଐତିହାସିକ ଥିଲା, ଆଧ୍ୟାତ୍ମିକ ମହତ୍ତ୍ୱ ରଖିଥିଲା। ରାଜ୍ୟର ଦେଶ ବିଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ସଂଖ୍ୟାରେ ସାଧୁ ସନ୍ଥ ସାମିଲ ହୋଇଥିବା ସହିତ ସାଧାରଣ ଦର୍ଶକ ମଧ୍ୟ ସାମିଲ ହୋଇଥିଲେ ବା ଭକ୍ତମାନେ ସାମିଲ ହୋଇଥିଲେ। ଏବଂ ମହାକାଳେଶ୍ୱର ମନ୍ଦିର ଉଜ୍ଜୈନର ମହାକାଳ ଲୋକ କରିଡର ଉଦ୍ଘାଟନ କରିବା ସମୟରେ ଉପସ୍ଥିତ ରହିଥିଲେ। ଶୈବ୍ୟ ମନ୍ଦିର ଧର୍ମ ସହିତ ଗଭୀର ସମ୍ପର୍କ ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କର ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରାଯାଏ। ତିରୁପତି ବାଲାଜୀ ମନ୍ଦିର କୁହନ୍ତୁ, ଯାହାକି ଆନ୍ଧ୍ରପ୍ରଦେଶରେ ରହିଛି, ଅମରନାଥ ଜମ୍ମୁ କାଶ୍ମୀରର କଥା କୁହନ୍ତୁ, କାମାକ୍ଷା ମନ୍ଦିର ଯାହାକି ଆସାମରେ ରହିଛି ଏବଂ ଦ୍ୱାରକାଧୀଶ ମନ୍ଦିର ଗୁଜରାଟର, ଏ ତମାମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ସହିତ ସେ ମନ୍ଦିରର ଦର୍ଶନ, ଭାରତୀୟ ସଂସ୍କୃତି, ଆସ୍ଥା ଏବଂ ଆଧ୍ୟାତ୍ମିକ ସହିତ କିଭଳି ଭାବରେ ତାଙ୍କର ଗଭୀରତା ରହିଛି ତାହା ସାରା ସମାଜକୁ ଦର୍ଶାଇଥାଏ। ସେ ଧାର୍ମିକ ସ୍ଥଳଗୁଡ଼ିକର ବିକାଶ ସହିତ କିଭଳି ଭାବରେ ତାର ସଂରକ୍ଷଣ କରାଯାଇପାରିବ, ତାର ପୁନରୁତ୍ଥାନ କରାଯାଇପାରିବ, ତା ଉପରେ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇ ଆସିଛନ୍ତି।
विष्णवे नमः। हरि हरि विष्णवे नमः। ॐ नमः पार्वती पतये हर हर महादेव हर। श्री सोमनाथ महादेव की। तपोयत्नक्रियादिषु न्यूनं सम्पूर्णतां याति सद्यो वन्दे तमच्युतं। विष्णवे नमः, विष्णवे नमः, हरि हरि विष्णवे नमः।
କେବଳ ଦେଶ ବିଦେଶ କାହିଁକି, ଆପଣ ଦେଖିଥିବେ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦର୍ଶନ କରିଛନ୍ତି। 2024 ମସିହାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଯେଉଁ ସମୟରେ କୁହାଯାଏ, ତାର ଉଦ୍ଘାଟନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଗ୍ରହଣ କରିବା ସହିତ ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଓଡ଼ିଆ ସଂସ୍କୃତି ଏବଂ ଆସ୍ଥା ପ୍ରତି ତାଙ୍କର ଗଭୀର ସମ୍ମାନ ସେ ପ୍ରକାଶ କରିଥିଲେ। ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତ ସମୟରେ ଦର୍ଶନ କରିଛନ୍ତି ଭଗବାନ ଶିବଙ୍କ ପ୍ରମୁଖ ଧାମ, ଯାହାକୁ ଓଡ଼ିଶାର ଲିଙ୍ଗରାଜ କୁହାଯାଏ, ସେ ସ୍ଥାନ ମଧ୍ୟ ଦର୍ଶନ କରିଛନ୍ତି। ରାଜ୍ୟର ଆଧ୍ୟାତ୍ମିକ ଐତିହ୍ୟ ପ୍ରତି ତାଙ୍କର ବେଶ ସମ୍ମାନ ରହିଛି। ସୋମନାଥ ମନ୍ଦିରର ସ୍ୱାଭିମାନ ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। ବାବା ସୋମନାଥଙ୍କ ମାଟିରୁ ବିଶ୍ୱକୁ ଭାରତର ସାଂସ୍କୃତିକ ଶକ୍ତି ଏବଂ ଆସ୍ଥାର ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖୁଛନ୍ତି ପୂଜାର୍ଚ୍ଚନା କରିବା ପରେ ସଭାକୁ ସମ୍ବୋଧିତ କରିବାର ବି କାର୍ଯ୍ୟକ୍ରମ ରହିଛି। ମୋଦିଙ୍କର ଏହି ରୂପ ପ୍ରତିଟି ଭାରତୀୟଙ୍କ ଚେତନାକୁ ଜାଗ୍ରତ କରୁଛି। ସୋମନାଥ ମନ୍ଦିର ନବୀକରଣର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିର ନବୀକରଣର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳାଭିଷେକ କରିବା ସହିତ ଯାହା ରହିଛି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଯୋଦ୍ଧା ରହିଛନ୍ତି, ଯାହାଙ୍କର ସୋମନାଥ ମନ୍ଦିର ପାଇଁ ବଳିଦାନ ରହିଛି, ତାଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏ ପୂଜାର୍ଚ୍ଚନା ବୋଲିକି କୁହାଯାଉଛି। ଏବଂ ପୂଜାର୍ଚ୍ଚନା ଶେଷ ହେବା ପରେ ସଭାକୁ ସମ୍ବୋଧନ ମଧ୍ୟ କରିବେ। ବାବା ସୋମନାଥଙ୍କ ମାଟିରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ସୋମନାଥ ମନ୍ଦିର ଦର୍ଶନ କରିସାରିଛନ୍ତି, ପୂଜାର୍ଚ୍ଚନା ଶେଷ ହୋଇଛି ଏବଂ ତାପରେ ସଭାକୁ ସମ୍ବୋଧନ କରିବେ। ଆପଣ ଦେଖୁଛନ୍ତି ତମାମ ଯେଉଁମାନେ ସାଧୁ ସନ୍ଥ ରହିଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି। ସୋମନାଥ ମନ୍ଦିର ସହିତ ଯଦି ନରେନ୍ଦ୍ର ମୋଦିଙ୍କର ସମ୍ପର୍କକୁ ଆପଣ ଆଲୋଚନା କରିବେ, ତାହେଲେ ଆସ୍ଥା ଏବଂ ସାଂସ୍କୃତିକ ସମ୍ପର୍କ। ସୋମନାଥ ମନ୍ଦିର ଗୁଜୁରାଟର ପ୍ରଭାସ ପାଟଣାରେ ଅବସ୍ଥିତ, ଭଗବାନ ଶିବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ନରେନ୍ଦ୍ର ମୋଦିଙ୍କ ପାଇଁ ସୋମନାଥ ମନ୍ଦିର କେବଳ ମନ୍ଦିର ନୁହେଁ, ଅନେକ ସମୟରେ ସେ କହିଛନ୍ତି ଯେ ଭାରତୀୟ ଆସ୍ଥା, ସଂଘର୍ଷ ଏବଂ ପୁନରୁତ୍ଥାନର ଏହା ପ୍ରତୀକ। ଏବଂ ଯେଉଁ ସମୟରେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ଗୁଜୁରାଟର, ସେ ସମୟରୁ ସେ ସୋମନାଥ ମନ୍ଦିରକୁ ବହୁବାର ଯାଇଛନ୍ତି, ଦର୍ଶନ କରିଛନ୍ତି ଏବଂ ସେହି ସୋମନାଥ ମନ୍ଦିରର ସେ ଅଞ୍ଚଳର ତୀର୍ଥ ଏବଂ ପର୍ଯ୍ୟଟନ ବିକାଶ ପାଇଁ ଅନେକ ପ୍ରକାର ପଦକ୍ଷେପ ବି ଗ୍ରହଣ କରିଛନ୍ତି। ମନ୍ଦିରର ଐତିହ୍ୟ, ସୁରକ୍ଷା ଏବଂ ସୁବିଧା ବୃଦ୍ଧି ଉପରେ ସବୁବେଳେ ଗୁରୁତ୍ୱାରୋପ କରିଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ମଧ୍ୟ ସେ ସୋମନାଥ ମନ୍ଦିର ଅନେକ ଥର ଯାଇଛନ୍ତି ଏବଂ ଦର୍ଶନ କରିଛନ୍ତି। ଏବଂ ସେ ସବୁବେଳେ କହିଛନ୍ତି ଯେ ସେ ସୋମନାଥ ମନ୍ଦିର ହେଉଛି ଆସ୍ଥାର ଅମର ପ୍ରତୀକ। ସବୁବେଳେ ଏଭଳି କିଛି ବର୍ଣ୍ଣନା କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିରକୁ। ତାଙ୍କ ଭାଷଣରେ ସୋମନାଥ ମନ୍ଦିରର ସେ ଅନେକ ଥର ଉଦାହରଣ ଦେଇ ଭାରତର ସାଂସ୍କୃତିକ ପୁନର୍ଜାଗରଣର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତା ସହିତ ହେରିଟେଜ୍ ଏବଂ ଡେଭଲପମେଣ୍ଟ ଯେଉଁ ବିକାଶର କଥା କୁହାଯାଉଛି, ସେ ଦିଗରେ ସବୁବେଳେ ପ୍ରୟାସ କରିଛନ୍ତି। ତୀର୍ଥସ୍ଥଳକୁ କିଭଳି ଭାବରେ ଆଧୁନିକ ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ସଂଯୋଗୀକରଣ ଭଲରୁ ଭଲ କରାଯାଇପାରିବ, ସେ ଦିଗରେ ବି ତାଙ୍କର ପ୍ରୟାସ ରହିଛି। ସୋମନାଥ ମନ୍ଦିରକୁ ଦେଶ ବିଦେଶର ଭକ୍ତ ଏବଂ ପର୍ଯ୍ୟଟକ କିଭଳି ଭାବରେ ଆସିବେ ଏବଂ ତାହା ଆକର୍ଷଣର କେନ୍ଦ୍ର ରହିବ, ସେଥିପାଇଁ ମଧ୍ୟ ସବୁବେଳେ ତାଙ୍କର ପ୍ରୟାସ ରହିଆସିଛି। ମୋଦିଙ୍କ ଦୃଷ୍ଟିରେ ଯଦି ଆପଣ ସୋମନାଥ ମନ୍ଦିରକୁ ଦେଖିବେ, ତାହେଲେ ବାରମ୍ବାର ଧ୍ୱଂସ ସତ୍ତ୍ୱେ ମଧ୍ୟ ପୁନର୍ନିର୍ମାଣର ଯେଉଁ ବିଜୟ ଧାରା ସିଏ ରଖିଛନ୍ତି, ତାର ଝଲକ ଆପଣ ଦେଖିଛନ୍ତି। ଏବଂ ସେ ସବୁବେଳେ କହି ଆସିଛନ୍ତି, ଆସ୍ଥା କେବେ ବି ପରାଜିତ ହୁଏ ନାହିଁ। ଆସ୍ଥା ବିଶ୍ୱାସ ହେଉଛି ଭାରତର ସଂସ୍କୃତି ପରମ୍ପରାର ପରିଚୟ ଏବଂ ତାକୁ ଆଧାର କରି ସମସ୍ତ ଯେଉଁ ଧର୍ମାନୁଷ୍ଠାନ ରହିଛି ତାର ପୁନରୁଦ୍ଧାର କିଭଳି ଭାବରେ କରାଯାଇପାରିବ, ପୁନରୁତ୍ଥାପନ କିଭଳି ଭାବରେ କରାଯାଇପାରିବ, ସେ ଦିଗରେ ସବୁବେଳେ ପ୍ରୟାସ ରହିଛି। ସେଇ ଆଧାରରେ ଆପଣ ଦେଖିପାରୁଥିବେ ସୋମନାଥ ମନ୍ଦିର।
ମନ୍ଦିରରେ ଆଜି କେଉଁଭଳି ଭାବରେ ବିକାଶ କରାଯାଇଛି ଏବଂ ଆସ୍ଥା କେବେ ବି ପରାଜିତ ହୁଏ ନାହିଁ ତାହାର ଉଦାହରଣ। ଦେଶ ବିଦେଶର ତମାମ ସାଧୁ ସନ୍ଥ ଆସିଛନ୍ତି। ଇଏ ଛୋଟିଆ ଛୋଟିଆ ଭକ୍ତ ଯେଉଁମାନେ ସାଧୁ ବେଶରେ ରହିଛନ୍ତି, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଇଏ ଯେଉଁ ଧର୍ମ ପ୍ରତି ବା ଏ ଯେଉଁ ଧର୍ମାନୁଷ୍ଠାନ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ବିଶ୍ୱାସ, ତାଙ୍କର ଆସ୍ଥା, ସେ ସବୁବେଳେ କହିଛନ୍ତି ଆସ୍ଥା କେବେ ବି ପରାଜିତ ହୁଏ ନାହିଁ। ସେଇ ଆଧାରରେ ଆପଣ ଦେଖୁଛନ୍ତି କିଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେଠି ପହଞ୍ଚିବା ପରେ ଜଳାଭିଷେକ କରିଛନ୍ତି, ଫୁଲ ଅର୍ପଣ କରିଛନ୍ତି ଏବଂ ଯେଉଁ ଯୋଦ୍ଧାମାନେ ବାରମ୍ବାର ସୋମନାଥ ମନ୍ଦିରକୁ ସୁରକ୍ଷା ଯୋଗାଇ ଦେଇ ଆସିଛନ୍ତି ଏବଂ ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ, ସେଇ ବୀର ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ, ମନ୍ଦିର ଭିତରେ ଗୋଟିଏ ପଟେ ଧର୍ମର ଆସ୍ଥା, ଏପଟେ ଯେଉଁ ସଂସ୍କୃତିର ଚିତ୍ର, ପରମ୍ପରାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କେତେ ଉତ୍ସାହର ସହ ମହିଳା ଜଣକ ଏହି ବାଦ୍ୟ ବଜାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କରି ତାଳରେ ତାଳ ମିଶାଇ କିଭଳି ଭାବରେ ସେଇ ଶବ୍ଦକୁ ସେ ଉଚ୍ଚାରଣ କରିବା ସହିତ ବଜାଉଛନ୍ତି, ଆପଣ ତାର ଭିଜୁଆଲ ଦେଖିପାରୁଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ପ୍ରୟାସ କରିଥାନ୍ତି ଯେ ଲୋକଙ୍କର ଯେଉଁ ଆସ୍ଥା, ବିଶ୍ୱାସ ଧର୍ମ ପ୍ରତି ରହିଛି, ବିଭିନ୍ନ ଧର୍ମ ପ୍ରତି ରହିଛି, ତାହା କିଭଳି ଭାବରେ ଅଧିକରୁ ଅଧିକ ମଜବୁତ ହେବ ସେ ଦିଗରେ ସେ ପ୍ରୟାସ ଏବଂ ଭାରତୀୟ ସଭ୍ୟତାର ଅବିଚ୍ଛିନ୍ନତାର ପ୍ରତୀକ ଯଦି ଆମେ କହିପାରିବା ତା ସୋମନାଥ ମନ୍ଦିର ଏବଂ ସେଇ ସୋମନାଥ ମନ୍ଦିରର ସ୍ୱାଭିମାନ ପର୍ବରେ ଆଜି ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।